ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଙ୍କର ଆବାହନ ପାଇଁ ସଜେଇ ହେଉଛି କଟକ। ମଣ୍ଡପରେ ଶେଷ ପର୍ଯ୍ୟାୟରେ ମାଙ୍କର ଆଭୂଷଣ ପରିଧାନ ଓ ମେଢ଼ ଲଗା କାମ ଚାଲିଛି। ସାଜସଜ୍ଜା ଓ ତୋରଣ ନିର୍ମାଣରେ ବାଧକ ସାଜିଛି ବର୍ଷା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଅଧାରେ କେଉଁଭଳି ତୋରଣ ଅଟକିଛି, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଆଗକୁ ଦେଖାଇବୁ। ଆସିବା ପରବର୍ତ୍ତୀ ଖବର ଉପରକୁ। ପାକିସ୍ତାନ ଖେଳାଳିଙ୍କ ପଡ଼ିଆରେ ଔଦ୍ଧତ୍ୟ ପ୍ରସଙ୍ଗ। ପାକିସ୍ତାନ ଖେଳାଳିଙ୍କୁ ଦଣ୍ଡିତ କରିଛି ଆଇସିସି। ହାରିସ୍ ରଉଫଙ୍କର 30% ମ୍ୟାଚ୍ ଫି କଟାଯାଇଛି ଆଉ ଶାହବାଜକୁ ଚେତାବନୀ ମଧ୍ୟ ଦେଇଛି ଆଇସିସି। ମ୍ୟାଚ୍ ଚାଲିଥିବା ବେଳେ ଗନ୍ସଟ୍ ଦେଖାଇଥିଲେ ଆଉ ରାଫେଲ ବିମାନର ସଂକେତ ମଧ୍ୟ ଦେଇଥିଲେ। ଅନ୍ୟପଟେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଇଛି। ସୂର୍ଯ୍ୟକୁମାର ଯାଦବ ମଧ୍ୟ 30% ମ୍ୟାଚ୍ ଫି ତାଙ୍କର କାଟାଯାଇଛି ବା ସୂଚନା ରହୁଛି। ପୁଣିଥରେ କହି ରଖୁଛୁ, ପାକିସ୍ତାନ ଖେଳାଳିଙ୍କ ପଡ଼ିଆରେ ଔଦ୍ଧତ୍ୟ ପ୍ରସଙ୍ଗ। ପାକିସ୍ତାନୀ ଖେଳାଳିଙ୍କୁ ଦଣ୍ଡିତ କରିଛି ଆଇସିସି। ହାରିସ୍ ରଉଫଙ୍କର 30% ମ୍ୟାଚ୍ ଫି କଟାଯାଇଛି ଆଉ ଶାହବାଜକୁ ଚେତାବନୀ ଦେଇଛି ଆଇସିସି। ମ୍ୟାଚ୍ ଚାଲିଥିବା ବେଳେ ଗନ୍ ସଟ୍ ଦେଖାଇଥିଲେ, ରାଫେଲ ବିମାନର ସଂକେତ ମଧ୍ୟ ଦେଇଥିଲେ। ତେବେ ଅନ୍ୟପଟେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ 30% ମ୍ୟାଚ୍ ଫି କଟିବ। ପାକିସ୍ତାନ ଖେଳାଳିଙ୍କ ବିରୋଧରେ ଔଦ୍ଧତ୍ୟ ପ୍ରସଙ୍ଗରେ ଆଇସିସି ଆକ୍ସନ ଗ୍ରହଣ କରିଛି। ପାକିସ୍ତାନ ଖେଳାଳିଙ୍କୁ ଦଣ୍ଡିତ କରିଛି ଆଇସିସି। ଆଇସିସି ଏଠି ହାରିସ୍ ରଉଫଙ୍କର 30% ମ୍ୟାଚ୍ ଫି କାଟି ଦିଆଯାଇଥିବା ସୂଚନା ରହୁଛି। ଏହା ସହିତ ଶାହବାଜକୁ ଚେତାବନୀ ମଧ୍ୟ ଦେଇଛି ଆଇସିସି। ମ୍ୟାଚ୍ ଚାଲିଥିବା ବେଳେ ଗନ୍ ସଟ୍ ଦେଖାଇଥିଲେ ଏବଂ ରାଫେଲ ବିମାନର ସଂକେତ ମଧ୍ୟ ଦେଇଥିଲେ। ତେଣୁ ଏଭଳି ଆଚରଣକୁ ଗ୍ରହଣ କରାଯାଇ ପାରିବ ନାହିଁ, ଏଭଳି ଆଚରଣ ଭଲ ନୁହେଁ, ଏଭଳି ଆଚରଣକୁ ନେଇ ଆପତ୍ତି ମଧ୍ୟ ଉଠାଯାଇଥିଲା। ଅନ୍ୟପଟେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ମଧ୍ୟ ଆକ୍ସନ ନିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ 30% ମ୍ୟାଚ୍ ଫି କଟାଯାଇଛି।